ଚାଷ ଜମିକୁ ଜଳସେଚନ ସୁବିଧା ଯୋଗାଇ ଦେବା ପାଇଁ ଅନେକ ପ୍ରକାର ଯୋଜନା କାର୍ଯ୍ୟକାରୀ ହେଉଛି। ବିଭିନ୍ନ ବିଭାଗ ଅନେକ ପ୍ରକାର ପ୍ରକଳ୍ପ ମାଧ୍ୟମରେ ଚାଷୀମାନଙ୍କ ସୁବିଧା ପାଇଁ କାର୍ଯ୍ୟ କରୁଛନ୍ତି। ହେଲେ ପ୍ରଶାସନିକ ଅବହେଳା ପାଇଁ କାମ ସରିପାରୁନି। ଫଳରେ ଚାଷୀମାନେ ହଇରାଣ ହରକତ ହେଉଛନ୍ତି। ଏ ଦୃଶ୍ୟ ହେଉଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ସରଧାପୁର ଗ୍ରାମରେ ନିର୍ମାଣ ହୋଇଥିବା ନୂଆମୁଣ୍ଡା ଡ୍ୟାମ୍। ଲକ୍ଷ୍ୟ ରହିଛି କୁଲିହା ଶନି ଡଙ୍ଗରରୁ ବହି ଆସୁଥିବା ପାଣିକୁ ଅଟକାଇ ଚାଷୀଙ୍କ କ୍ଷେତକୁ ପାଣି ଯୋଗାଇବା। ଫଳରେ ଜଳାଭାବ ହେଲେ ଫସଲ ନଷ୍ଟ ହେବ ନାହିଁ।
ଏ ଦେଖନ୍ ଯେ ଆଜ୍ଞା, ଅଧା ହେଲା ଆରୁ ଚାଷୀମାନଙ୍କର କେନାଲ ଫେନାଲ ନେ ପାଏନ୍ ବି ଖାଇବାର୍ ନାଇଁ, କିଛି ନାଇଁ। ଯୋଜନା ବନେଇକରି ଝାଡ଼ା ବସଲେ ପାଏନ୍ ଟିକେ ଛିବାକେ ବି ନି ମିଲବାର୍, ଭାରି ଅସୁବିଧା ହେଉଛି। ଏ ଯୋଜନା ଜରୁର ଜରୁର ଏଇଟା ବନୋ ଯେ ଚାଷୀମାନେ ଉନ୍ନତି ପାଇପାରବେ କି କୌଣସି ଗାଏ ଗୋରୁ ବି ପାଏନ୍ ପିଇ ପାରବା, କୌଣସି ସୁବିଧା ଗୋଟେ ହେଇପାରବା। ଏତ୍କି ଲାଖ ଲାଖ ଟଙ୍କା ଖର୍ଚ୍ଚା କରି କରି ଆର୍ ଅଧା ଧୁର ବନବାର୍ ନାଇଁ, କିଛି ନାଇଁ, ସେଟା ହଉ।
ଯେନ୍ ଆମର ଇ ଡ୍ୟାମ୍ ବନଲା 7-8 ବର୍ଷ ହେସି, ଭୋଟ୍ ବି ଦେଇଥିଲେ। ତାପରେ ଡ୍ୟାମ୍ ଯେତେବେଲେ ହେଲା କି ଆମ ଗାଁ ଲୋକ ବହୁତ ଖୁସି ହେଲେ। ତାପରେ ଜମି ବାଡ଼ି ବି ବହୁତ ଗଲା। ତାପରେ ଅଧା ଲୋକକେ ଦେଲେ ପଇସା, ଅଧା ଲୋକେ ପଇସା ବି ନେଇ ଦେଇ ଡ୍ୟାମ୍ SDO ବି ହେଇଥିଲେ। ତାପରେ ଅଧା ରହିଯାଇଛେ। ଠାନ୍ ଠାନ୍କେ କୁଡ଼ି ପକାଇବାରୁ ଜମି ମାନେ ସେ ବର୍ଷନୁ ଚାଷ ବି ହେଇପାରୁଛେ ନି। ହେଲେ ଡ୍ୟାମ୍ରେ ପାଣି ବି ନାଇଁ, କେନାଲ୍ ବି ବନଲା ନାଇଁ। ସେମାନେ ଅଦ୍ରବା କରିକି ଠିକାଦାର ଛାଣି କରି ଗଲା। ଏଣେ ଆମେ ବହୁତ ଦୁଃଖରେ କାଳଯାପନ କରୁଛୁ।
କାଁ କାଜେ ପାଣି ନେଇ ରହୁଛି?
ପାଣି ରହବା ବୋଲି ତ ବହୁତ ପାଣି ରହବା କଥା, ପାଣି ଜାଗା ହେ। କାଇଁ କଟାମାଲ ତ ଖେପ କରବା ବୋଲି ସେ ପାଣି ନାପିଥିଲେ। ଆମେ ବଢ଼ିଆ ଡ୍ୟାମ୍ ଗୋଟେ ହେଲା, ଏଡ଼କି ବଡ଼ ଗାଁକେ ସୁବିଧା ହେବନି, କିନ୍ତୁ ଡ୍ୟାମ୍ ଭିତରେ ମାଟି ଖଣ୍ଡେ ବି ଉଠାବାର ନାହିଁ, କେଁ ବୋଲି ପାଣି ବସବା? ତେଣୁକରି ବହୁତ ଆମେ ଦୁଃଖ ପ୍ରକାଶ କରୁଛୁ।
2016-17 ମସିହାରେ ଏହି ଡ୍ୟାମ୍ ଆରମ୍ଭ କରାଯାଇଥିଲା। ଏଥିପାଇଁ ରାଣୀମୁଣ୍ଡା ଗ୍ରାମର 14 ଜଣଙ୍କର 26 ଏକର 55 ଡିସିମିଲି, କୋଟାମାଳ ଗ୍ରାମର 3 ଜଣଙ୍କର 2 ଏକର 65 ଡିସିମିଲ ଓ ସରଧାପୁର ଗ୍ରାମର ଜଣେ ବ୍ୟକ୍ତିଙ୍କର 44 ଡିସିମିଲ ଜମି ଅଧିଗ୍ରହଣ କରାଯାଇଥିଲା। ଡ୍ୟାମ୍ କାମର ସମ୍ପୂର୍ଣ୍ଣ ବ୍ୟୟବରାଦ ଥିଲା 3 କୋଟି 77 ଲକ୍ଷ। ଲକ୍ଷ୍ୟ ରହିଥିଲା ଏହା ସମ୍ପୂର୍ଣ୍ଣ ହେଲେ ତଳମୁଣ୍ଡରେ ଥିବା 135 ହେକ୍ଟର ଜମିକୁ ଜଳସେଚନ ସୁବିଧା ଯୋଗାଇ ଦିଆଯିବ। କିନ୍ତୁ କାମ ଅଧାପନ୍ତରିଆ ହେଲା ପରେ ବନ୍ଦ ହୋଇଗଲା ଡ୍ୟାମ୍। ଡ୍ୟାମ୍ ଭିତରେ ମାଟି ଖୋଳାଯାଇନଥିବାରୁ ପାଣି ରହୁନି। ଫଳରେ ଜମି ହରାଇଥିବା ଚାଷୀମାନେ ପୁଣି ଥରେ ସେଇଠି ଚାଷ କରୁଛନ୍ତି।
ବନାବାର ନି ନା, ଟିକେ ଟିକେ ବନେଇଦେଲେ, କେନାଲ ବନେଇଦେଲେ ଟିକେ ଟିକେ, ହିର୍ ବନେଇଦେଲେ ଟିକେ ଟିକେ। ଦେଖ ଯେ ତାର ସର୍କଲସ୍ ବି ବନେଇ ଦେଇଛେ 3-4 ଫୁଟ। ତିନ୍ ଖଣ୍ଡ ଗାଁକେ କେନ୍ତା କରି ଅସୁବିଧା ହବ, ସୁବିଧା ହବ କେ ହେଟା? କମ ସେ କମ ବି 10 ଫୁଟ ବାରି କି 15 ଫୁଟ ବାରି ଉଡ଼ତା ବେଲେ ପେନ୍ ରହିଲେ ସେନୁ ସର୍ଦାପୁର, ଠକସର, ଡୁଆଝର ତକ ପେନ୍ କ୍ୟାପଚର କରବା ଆଜ୍ଞା। ଇନେ ତ ପେନ୍ ନି ବସବାର ନା। ଇ ଜାଗାନେ ଯେନେ ପେନ୍ ବସବା ସେନେ ତ ଧାନ କମଉଛନ୍। ଆର୍ କାଁ ବୋଲିକରି ଇନେ ପେନ୍ ବସବାର ଚାଷୀକେ ସୁବିଧା ହେବା?
ଏଇଟା ସବୁ ପଇସା ପତ୍ରକେ ଲୁଟିକରି ପଲେଇ ଗଲେ ଆଜ୍ଞା। ଏଥିରେ କିଛି ଅସୁବିଧା କରିନି। ସୁବିଧା କରିଥିଲେ ଚାଷୀମାନେ ସବୁ ସୁବିଧା ପାଇ ପାରିଥିତେ। ଏଇଟା ଏଇ କେନାଲ ବି ତଲର କେନାଲ ଯେନ୍ଟା କରାହେଇଛି ଆଜ୍ଞା, ଏଇ କେନାଲକେ ପୁରା ବନ୍ଦ କରାଯାଉ। ଆର୍ ଉପରେ ଯେନ୍ଟା ଆଗ ସର୍ଭେ କରାହେଇଥିଲା, ସେ ସର୍ଭେ ନେ ସମସ୍ତେ ଚାଷୀମାନେ ପେନ୍ ପାଇପାରବେ। ଆଉ ଏଇ ରପ୍ଟା ବି ସାଙ୍ଗେ କଂକ୍ରିଟ କାମ ବି ଉଞ୍ଚା ହଉ, ହିର୍ ଉଞ୍ଚା ହଉ, ମ୍ୟାଟ୍ କାମ ହଉ, ସାଙ୍ଗେ ସାଙ୍ଗେ ପେନ୍ ରହୁ, ସବୁ ଚାଷୀମାନଙ୍କର ସୁବିଧା ହେବା। ତାପରେ ଗାଏ ଗୋରୁ লগର ଜୀବଜନ୍ତୁ ସବେ ନିକେନ ସେନେ ଆଶ୍ରୟ କରିପାରବେ।
ଲିଗାଲ ଏୟାର ମାନେ, ସେ କେନାଲର ଲିଗାଲ ଏୟାର ମାନେ ବାହାରେ ରହୁଛନ୍ତି ଆଉ ସେମାନେ ନେଇପାରୁନାହାନ୍ତି ସେମାନଙ୍କର ଜମିର ହେଲେ ପଇସା। ତାକୁ ଆମେ UGPL proposal ଦେଇଛୁ। ଶୀଘ୍ର କାମ ହେଇପାରିବ ବୋଲି ଭାବୁଛୁ। UGPL କାମ ଚାଲିଛି, ତାର ପ୍ରପୋଜାଲ୍ ଦିଆହେଇଛି। ହଁ, ନିକଟ ଭବିଷ୍ୟତରେ ହେବ ବୋଲି ଆଶା।
ଡ୍ୟାମ୍ ନିର୍ମାଣ ନାଁରେ ଭୁଆଁ ବୁଲାଇଲା କ୍ଷୁଦ୍ର ଜଳସେଚନ ବିଭାଗ। ଲୋକଙ୍କୁ ଲଲିପପ୍ ଧରାଇ ଦେଇ ଛୁ ମାରିଲା ଠିକାଦାର। ଏବେ ଚାଷୀମାନେ ଏ କୂଲର ହେଉଛନ୍ତି ନା ସେ କୂଲର ହେଉଛନ୍ତି? ଡ୍ୟାମ୍ ନିର୍ମାଣ ହେଲେ ବର୍ଷା ଭାବ ଦିନରେ ଚାଷୀମାନେ ଉପକୃତ ହୋଇପାରନ୍ତେ। ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେବା ପାଇଁ ଦାବି ହେଉଛି। ଖଡ଼ିଆଲରୁ କୁନାଲ ଚରଣ ବେହେରା, ଓଟିଭି।